ଚାଲିକି ଯାଉଛୁ, ପାଖକୁ ପାଖକୁ ରୁହ।
ପାଖକୁ ଚାଲ।
ହେଇ ଭାଇ, ମୁଁ କହୁଥିଲି ନା ଗୋଟେ ସାଉଣ୍ଡ ଶୁଭୁଛି ବୋଲିକି, ପୁରା ଭାଇ ରିଏଲି ସାଉଣ୍ଡ ଶୁଭୁଛି।
ସେଇଠୁ କୁଆଡେ
ଧୀରେ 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 ଆସ। ପାଟି କରନାଛି, ପାଟି କରନା।
ଏଠି ଉଡୁଛି, ପୁରା କ୍ଲିୟର ଆସୁଛି ତ କ୍ୟାମେରାରେ?
ଭାଇ, କିଛି ଫେକ୍ ନୁହଁ ଭାଇ, ପୁରା ରିଏଲି ଭିଡିଓ। ହେଇ।
ପାଖକୁ ଯିବା।
ପୁରା ଆବାଜ ଦେଖୁଛୁ ନା? ଟିକେ ପାଖକୁ ଆସ, ପାଖକୁ ଆସ। ଦେଖି ସାଙ୍ଗମାନେ, welcome କରିଛି ଯାଜପୁର ହରର ହିଷ୍ଟ୍ରିକୁ, ମୁଁ ସୁଶାନ୍ତ। ଆଜି ମୋ ସହିତ ଅଛନ୍ତି କୁନି ଭାଇ ଆଉ ରାଜା। ଆଉ ଆଜି ଆମ ଟିମ୍ ମେମ୍ବର ତିନି ଜଣ ନାହାନ୍ତି, କ'ଣ ପାଇଁ ନା କିଛି ଅସୁବିଧା ଅଛି ତାଙ୍କର, ସେଥିପାଇଁ ଆସିପାରିଲେନି। ଆଉ ମଣ୍ଟୁ ଭାଇଙ୍କର ଗୋଡ଼ ଖରାପ ଅଛି, ଆଉ ଯୋଉ ଲକ୍ଷ୍ମଣ ଭାଇ ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ ଅଛି, ସେଥିପାଇଁ ସେ ଆସିପାରିଲେନି। ଆଉ ସେଥିପାଇଁ ଆମେ ବାଧ୍ୟ ହେଇକି କମ୍ ମାନେ ଆମେ କ୍ୟାମେରାମ୍ୟାନ୍ ଆଉ କୁନି ଭାଇ, ମୁଁ ଆଉ ରାଜା ଆସିକି ଭିଡ଼ିଓ ବନଉଛୁ। ଆଉ ଟାଇମଟା ଦେଖି ତ ଗୁଗୁଲ ଟାଇମ୍, ତାପରେ ମୁଁ କହିବି ଷ୍ଟୋରି।
ଗୁଗୁଲ।
ନର୍ମାଲ ଟାଇମଟା ଦେଖି ଦିଅନ୍ତୁ, ଗୁଗଲ ଟାଇମ୍ ଦେଖିବୁ। ଆଜି ଏମିତି ଗୋଟେ ଜାଗାକୁ ଆସୁଛୁ ଯୋଉଠିକି ଆମ ଗାଁ ପାଖ ମଶାଣି ଜାଗା ଉପରକୁ ଆସୁଛୁ, ଭିଡ଼ିଓ ବନେଇବୁ। ଲୋକମାନେ କୁହନ୍ତି କି ଭାଇ, ଏଇ ଯୋଉ ପୋଖରୀଟା ଅଛି ଏଇ ସାଇଡରେ, ଏଠି ଏଠି କିଛି ଆକ୍ଟିଭିଟି ହୁଏ ତାଙ୍କୁ।
ପୋଖରୀଟା ଦେଖିଦିଅ। ପୋଖରୀଟା ମାନେ ବହୁତ ବଡ। ଦେଖନ୍ତୁ, ଏଠୁ ଆରମ୍ଭ ହେଇଛି, ଏଣ୍ଡ ଯାଇକି ସେ ପାଖରେ ବିରାଟ ବଡ ପୋଖରୀ ଗୋଟେ।
ଆଉ ଦେଖିପାରୁଥିବେ, ମାନେ ଗଛଟାକୁ ମାରିକି ଦେଖ ପବନ କିଭଳିଆ ହଉଛି, ମାନେ ପବନଟାକୁ ଦେଖ କିଭଳିଆ ହଉଛି, ଚାଲିଛି।
ମାନେ ବୟସ୍କ ଲୋକମାନେ ଯାହା କହିଛନ୍ତି, ଏଠି ତାଙ୍କର ଆମ ଗାଁ ପାଖରେ ଗାଁଟା, ଗାଁ ମାନେ ଲାଷ୍ଟକୁ ଅଛି ବିରାଟ ବଡ ଗୋଟେ ପୋଖରୀ, ପୋଖରୀ ଆଗକୁ ଅଛି ମଶାଣି। ମାନେ ଲୋକଙ୍କ କହିବା କଥା ଯାହାକି ପୋଖରୀ ମାନେ ହୁଡାରେ ବହୁତ ଲୋକ ବହୁତ ଥର ନୋଟିସ କରିଛନ୍ତି କିଏ ଗୋଟେ ମାନେ ଚଲାବୁଲା କରେ ଏମିତି। ଆଉ ସେମାନେ କହିଛନ୍ତି, ଆମେ ବି ଯାହା ଗାଁ ପାଖରେ ମାନେ ଆମେ ବି ଶୁଣିଛୁ। ଆଜି ସେଇଟା ଆମେ ଆସିଛୁ, ବେଶୀ ପିଲା ନାହୁଁ, ତଥାପି ଆମ ଆସିବାକୁ ଗୋଟେ ସାହସ ହେଲା, କାରଣ କାର୍ତ୍ତିକେଶ୍ୱର ପୂଜା ଚାଲିଛି, ସେ ପାଖ ଗାଁରେ ମାନେ ସାଉଣ୍ଡ
ଟିକେ ପ୍ରୋବ୍ଲେମ ହବ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ, ଟିକେ ପ୍ରୋବ୍ଲେମ ହବ ଆପଣଙ୍କୁ।
ତାପରେ ବି ଇଏ ବି ଗୋଟେ ସାହସ ଆମକୁ ହଉଛି, ସେଥିପାଇଁ ଆଜି ଆମେ କମ ପିଲା ସେ ଜାଗାକୁ ଆସିଛୁ। ସେ ଜାଗାରେ ବୁଲିକି ଦେଖିବା, ସେମିତି ଆମକୁ କିଛି ଆଜି ଦେଖା ହଉଛି କି ନାହିଁ।
ଆଉ ଏଇଟା ଆପଣଙ୍କୁ କହିଦଉଛି, ଆଉ ଯୋଉ 2-3 ଦିନ ହବ ଯୋଉ ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ କିଛି କାରଣ ଥିଲା। ଆପଣ ଜାଣିଥିବେ, ମୁଁ କହୁଥିଲି ମଣ୍ଟୁ ଭାଇଙ୍କର ଗୋଡ଼ ଖରାପ ଅଛି, କିଛି ପର୍ସନାଲ ପ୍ରୋବ୍ଲେମ ଥିଲା ବୋଲିକି ଭିଡ଼ିଓ ଆସିପାରୁନଥିଲା। କଣ ନା ପିଲା ବି ଆସିପାରୁନଥିଲେ, ସମସ୍ତଙ୍କ ଦେହ ବି ଖରାପ ଥିଲା। ଆଉ ଏତିକି ଆମ ଉପରେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲ ଯେମିତି ଆଗକୁ ବଢିପାରେ।
ଆଗକୁ ବଢୁ।
ଆପଣଙ୍କ ସପୋର୍ଟ ହିଁ ଆମର ସବୁ କିଛି। ଆପଣ
ଆପଣଙ୍କ ଭଲ ପାଇବା, ସପୋର୍ଟ କହିବାନି, ଭଲ ପାଇବା କହିବା।
ଆପଣଙ୍କ ଭଲ ପାଇବାରୁ ଆମେ ତ ଏତିକି ବାଟ ଆସିସାରିଛୁ। ଆଉ ଟିକେ ଭଲ ପାଇବାର ଆମେ ଆଉ ଟିକେ ଅଧିକ ଭଲ ପାଇବା ଦିଅନ୍ତୁ, ଯେମିତିକି ଆମେ କିଛି ୟୁନିକ୍ କରିପାରିବୁ।
ଆଗକୁ ଭଲ ଭଲ ୟୁନିକ୍ ଜିନିଷ କରିପାରିବା।
ଚାଲନ୍ତୁ ସେ ଜାଗା ଉପରକୁ ଯିବା। ଏଠି ଲୋକମାନେ କହିଥିଲେ ସତ କଣ ମିଛ ଅଛି ଦେଖିବା, ଆସନ୍ତୁ।
ଆଚ୍ଛା, କେମିତି ବୁଲିବା? ଚାରି ପାଖାଙ୍କ ବୁଲିବା ନା କଣ କରିବା, ନା ମଶାଣି ଆଡେ ଯିବା?
ମଶାଣି ଆଡେ ପଛରେ ଯିବା, ଆମେ ଆଗେ ପୋଖରୀ ସାଇଡଟାକୁ ଭିଜିଟ କରିବା। କଣ ପାଇଁ ନା ସେଠି ଆମେ ଦେଖିନାହାନ୍ତି ନା କିଛି, ରାତିରେ ବି ଯାହା ଶୁଣି ଭିଜିଟ କରିବା ପୋଖରୀ ସାଇଡ ଆଜ୍ଞା।
ଯାହା ଶୁଣିଛନ୍ତି, ମାନେ ବୟସ୍କ ଲୋକମାନେ ହଁ। ପଛରୁ।
ଆଉ ଟିକେ ପ୍ରୋବ୍ଲେମ ହବ ଭିଡ଼ିଓ ଆପଣମାନଙ୍କୁ, ସେଥିପାଇଁ କ୍ଷମା ମାଗୁଛୁ। କଣ ପାଇଁ ନା ଏପଟେ କାର୍ତ୍ତିକେଶ୍ୱର ପୂଜା ହଉଛି, ସେଥିପାଇଁ ଭିଡ଼ିଓରେ ଟିକେ ପ୍ରୋବ୍ଲେମ ବି ଆସିପାରିବ, ସାଉଣ୍ଡ ପ୍ରୋବ୍ଲେମ।
ଲାଇଟ୍, ହଁ, ତାକୁ ଗୋଟେ ଲାଇଟ୍ ଦେଇଦିଅ। ନା, ଏଇଟା ସେ ଲାଇଟଟା।
ମଶାଣି ଭାଇ ସମସ୍ତଙ୍କର ଭୟ। ରାତି 12ଟା ପରେ ମଶାଣି, ଯୋଉ ମଶାଣି ହଉ, ନିଜ ଗାଁ ମଶାଣି ହଉ କି ପର ଗାଁ ମଶାଣି ହଉ।
ନା ତାପରେ ବି କଥାରେ ଅଛି, ନିଜ ଗାଁ ମଶାଣି ପର ଗାଁ ପାଣି।
ପାଣି।
ନିଜ ଗାଁ ମଶାଣି ୟା ଅବଶ୍ୟ ଆମ ଗାଁ ନୁହଁ, ଆମ ଗାଁ ପାଖାପାଖି ଗାଁ।
ଆଉ ଗୋଟେ ଭାଇ ଆଉ ଗୋଟେ ବ୍ଲଗକୁ ଆପଣ ଅପେକ୍ଷା କରନ୍ତୁ, ନିହାତି ଆପଣ ପାଇଁ ନୂଆ ନୂଆ ୟୁନିକ୍ ଭିଡ଼ିଓ ଆଣିପାରିବୁ।
ଯାହା ବି ହେଲେ ଆମେ ସେ ଶୁଣିଛୁ।
ଖାଲି ଆପଣଙ୍କ ସପୋର୍ଟ ରଖନ୍ତୁ। ଆମେ କିଛି ଜିନିଷ ବି ଅର୍ଡର କରୁଛୁ, ଆସିବାର ଅଛି। କ୍ୟାମ୍ପିଂ ଫ୍ୟାମ୍ପିଂ ଯେତିକି ଜିନିଷ ଅର୍ଡର ହେଇଛି ଏପର୍ଯ୍ୟନ୍ତ ଆସିନି। 19-20 ତାରିଖ ଆଡୁ ସବୁ ପଳେଇ ଆସିବ।
ଲାଇଟଟା ଦିଅ, ଲାଇଟ୍ କମ।
ଆସିଲା ପରେ ଆମେ ଗୋଟେ ଚ୍ୟାଲେଞ୍ଜ, ଏମିତି ଗୋଟେ ଚ୍ୟାଲେଞ୍ଜ ନବୁ ଗୋଟେ ଜାଗା ଉପରେ, ଏଟା ସିକ୍ରେଟ ଅଛି, ଆପଣ ଗୋଟେ ସର୍ଟ ଭିଡ଼ିଓ ମାଧ୍ୟମରେ ଜଣେଇମୁ। 24 ଘଣ୍ଟା କ୍ୟାମ୍ପିଂ ଭିଡ଼ିଓ ହବ। ଯୋଉ ଦିନରେ ଆମେ ତ ଆପଣମାନେ ଦେଖିଥିଲେ, ଯୋଉ ଡହଣା ବଣକୁ ଯାଇଥିଲୁ, ଯୋଉଠିକି ହାଡ଼ ପଡ଼ିଥିଲା, ସେ ଜାଗା ଉପରକୁ ଯିମୁ, 24 ଘଣ୍ଟା କ୍ୟାମ୍ପିଂ କରିକି ଆପଣମାନଙ୍କୁ ଦେଖେଇବୁ। ସେ 24 ଘଣ୍ଟା କ୍ୟାମ୍ପିଂରେ ଆମେ ଯିମୁ। ଆମର ଅଛନ୍ତି କୁନି ଭାଇ, ମୁଁ, ଲକ୍ଷ୍ମଣ ଭାଇ ଆଉ ଆମ ମଣ୍ଟୁ, ଏ ଚାରି ଜଣ ଅଛନ୍ତି, ଆଉ ଦୀପକ ଭାଇ କ୍ୟାମେରାମ୍ୟାନ୍ ଯିବେ ଆମ ସହିତ। ଆସନ୍ତୁ ଦେଖିବା ଜାଗା ଉପରେ କ'ଣ ଅଛି କ'ଣ ନାହିଁ, ଚାଲନ୍ତୁ। ଏଇ ସାଇଡଟା ମଶାଣିଟା, ଏଇ ସାଇଡଟା।
ମଶାଣି ସେପାଖକୁ।
ଏଇ side।
ଏଇପଟରେ ରାସ୍ତାଟା।
ଏଇ ସାଇଡଟା ମଶାଣିଟା, ଏଇଟା ଦେଖିପାରୁଥିବେ ମଶାଣିଟା ଏଇଟା।
ମଶାଣିଟା ବିରାଟ ବଡ ମଶାଣିଟା ନା, ଏଠୁ ଷ୍ଟାର୍ଟ ଅଛି ସେଣେ ବୋଲି।
ଭାଇ,
ଏପଟରେ ଏତେ ଚଳପ୍ରଚଳ ନାହିଁ।
ଚଳପ୍ରଚଳ ନାହିଁ ଏପଟେ। କଣ ପାଇଁ ନା ଏପଟେ ଲୋକମାନେ ଖାଲି ଧାନ ଚାଷ କରିକି ଛାଡି ଦିଅନ୍ତି, ଏପଟରେ କିଏ ଯିବା ଆସିବା କରନ୍ତିନି। ଆଉ ଦେଖିପାରୁଥିବେ।
ଜାଗା ଦେଖନ୍ତୁ କୋଉ ଭଳିଆ ହେଇଛି, ମାନେ ବୁଦା ଗଛ ବୁଦା ଏମିତି।
ଦେଖିଥିବେ ଜାଗାଟାକୁ, ଦେଖିପାରନ୍ତୁ ଜାଗାଟା କୋଉଭଳିଆ ହେଇଛି। ଆଉ ଭାଇ, ଖତରନାକ ବର ଗଛ ଅଛି।
କଇଁଆ ଗଛ ଜାଣିଥିବ, କଇଁଆ ଗଛ ବହୁତ ଡେଞ୍ଜର।
ଖତରନାକ ବର ଗଛ ଦିଟା ବି ଅଛି ସେ ସାଇଡରେ, ଏଇ ସାଇଡ।
ସେ ସାଇଡରେ ଅଛି।
ସାଇଡ। ଆଉ ଗୋଟେ ଆପଣମାନଙ୍କୁ କହିଦେମି, ଏଠି ଗୋଟେ ମାନେ ଏଠି ଗୋଟେ ପୋଖରୀ ଅଛି, ସେ ପୋଖରୀ ନାଁ ହଉଛି କଲଗଡିଆ। ଏଠି ଏମିତି କିଛି ଆକ୍ଟିଭିଟି ହୁଏ ଯେ ଲୋକମାନେ କୁହନ୍ତି, ଯୋଉମାନେ ଏଠି ଫିଷ୍ଟ ଫିଷ୍ଟ କରନ୍ତି କିମ୍ବା ମାନେ ଏମାନେ 6ଟା 6:30 ଭିତରେ ଏମିତି କିଛି ଆକ୍ଟିଭିଟି ହୁଏ ଏଠି, ଲୋକମାନେ ଫିଷ୍ଟ ହିଁ କରିପାରନ୍ତିନି। ମାନେ ଆମ ଗାଁ ଲୋକ ମାନେ କୁହନ୍ତି, ମୁଁ ଶୁଣିଛି। ଆଉ ଆଜି ନିଜ ଆଖିରେ ଦେଖିବା, ଆପଣମାନେ ବି ଦେଖିବେ। ଆସନ୍ତୁ, କଣ ଅଛି ସେ ଜାଗା ଉପରେ କଣ ନାହିଁ। ଭାଇ, ମୁଁ କହୁନଥିଲି ଆପଣ ତମକୁ କହୁନଥିଲି, ମୁଁ କହିଲି ଗୋଟେ ଜାଗାରେ ଭିଡ଼ିଓ କରିବା, ଆମ ଗାଁ କଲଗଡ଼ିଆରେ ଭିଡ଼ିଓ କରିବା। ତମେ ମତେ କହିଲନି ଗୋଟେ ଦିନ ମଝିରେ କି ନା ନା, ଏଠି ଭିଡ଼ିଓ କରିବାନି, ଏଠି କିଛି ମାନେ ଆଗରୁ ଏଇପଟେ କୁହନ୍ତି କି ଗୋଟେ ଗୁଣି ଗାଉଣି କରିବା ପାଇଁ ଆସିକି ଯୋଉ ଜାମୁକୋଳି ଗଛ ମୂଳେ ବସେ, ଇଏ କରେ।
ସେଠି ବହୁତ ବହୁତ danger ଜାଗା କିନ୍ତୁ।
ସେଇଥିପାଇଁ ମୁଁ ଆପଣ ଦି ତିନି ଥର କହିନି କି ତମକୁ, ମୁଁ କହିଲି ଆସ ଭିଡ଼ିଓ କରିବା ବୋଲି, ତମେ ବି ମନା କରିଛ, ନା ଆମେ ଯିବାନି ଏଠି ଭିଡ଼ିଓ କରିବା ପାଇଁ। ଏମିତି କିଛି ଗୋଟେ ଫିଲିଂ ହଉଛି ଭାଇ ମତେ, ବା କିଛି ତ ଗୋଟେ ହଉଛି ଆମ ସହିତ।
କିଛି ତ ଗୋଟେ ଜଣା ପଡୁଛି, ମାନେ କିଛି ଗୋଟେ ମେହସୁସ ହଉଛି ଯେମିତି ଆମ ପାଖାପାଖି କିଏ ଗୋଟେ ଅଛି, ସେମିତି ଲାଗୁଛି ମତେ। ଏଇ ପାଖରୁ କିଛି ଗୋଟେ ସାଉଣ୍ଡ ଶୁଣାଗଲା।
ଭାଇ।
ଏଇ ପଟରୁ, ଏଇ ଯୋଉ ନାହିଁ କି, ହଁ, ଏଇ ପାଖରୁ ସାଉଣ୍ଡ ଆସିଛି।
ଭାଇ, ପୁରା ଫିଲିଂ ମାନେ ରୁମ ଟାଙ୍କୁରି ଉଠୁଛି, ମାନେ ଏମିତିଆ ଗୋଟେ ମାନେ ଏମିତି ଲାଗୁଛି।
ସାଉଣ୍ଡ ଜଣା ପଡୁଛି, ଏମିତି ଜଣା ପଡୁଛି କିଏ ଯେମିତି ଆମ ଉପରେ ନଜର ରଖୁଛି। ଏମିତି କିଛି
ନଜର ରଖୁଛି, ହଁ, ଏଇଭଳିଆ ଲାଗୁଛି। ଏଇ ଆୱାଜ ଆସୁଛି ସେଇଠୁ।
ଭାଇ, ପଳାଶ ଗଛଟା କାହିଁକି ହଲିଲା?
ହଁ।
ପଳାଶ ଗଛଟା କାହିଁକି ହଲିଲା?
ଭାଇ।
ଏ ପାଖକୁ ଯାନା, ପାଖକୁ ଯାନା, ର ର, ଆଗେ ଦେଖିବା।
ସାଇଲେଣ୍ଟ କର ମୋବାଇଲ। ମୋବାଇଲ କହିଥିଲି ସାଇଲେଣ୍ଟ କରିବ, ଭିଡ଼ିଓ କଲାବେଳେ ସାଇଲେଣ୍ଟ ମୋବାଇଲ କହିବ। ଭାଇ, ଭାଇ, ଗୋଟେ ସାଉଣ୍ଡ ଶୁଭୁଛି ଏଇ କରୁ।
ଏଟା କଣ?
ହେଇ ହେଇ।
ଭାଇ, ସେ କଣ ଗୋଟେ ଚାଲିକି ଯାଉଛି, ପାଖକୁ ପାଖକୁ ରୁହ।
ଭାଇ, ସେଟା କଣ ଭାଇ? ଭାଇ, ପାଖକୁ ପାଖକୁ ଚାଲ।
ହେଇ ଭାଇ, ମୁଁ କହୁଥିଲି ନା ଗୋଟେ ସାଉଣ୍ଡ ଶୁଭୁଛି ବୋଲିକି, ପୁରା ଭାଇ ରିଏଲି ସାଉଣ୍ଡ ଶୁଭୁଛି।
ସେଇଠୁ କୁଆଡେ ଧୀରେ।
କଣ୍ଟା ଗଛ, କଣ୍ଟା ଗଛ।
ଧୀରେ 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 ଆସ। ଧୀରେ, ପାଟି କରନା କି ପାଟି କରନା।
ଏଠି କଣ୍ଟା ଅଛି, କଣ୍ଟା ଅଛି।
କୁଆଡେ ଗଲା ଦେଖିଲ?
ରୁହ ରୁହ ରୁହ, ଆଗେ ଆମେ ଗୋଟେ ସେଫ୍ ଜାଗାକୁ ଆସ।
ଏଇ ପାଟି କରନା, କେହି ପାଟି କରନା, କେହି ପାଟି କରନା, କେହି ପାଟି କରନା। ଏଇ ଦେଖ, ଦେଖ, ଦେଖ।
ଦେଖିପାରୁଛ?
ଭାଇ, ପୁରା ଉଡୁଛି ଚୁଟି ଫୁଟି ଭାଇ, ପୁରା ଚୁଟି ଫୁଟି ଉଡୁଛି। ଦେଖାଯାଉଛି କ୍ୟାମେରାରେ? ପୁରା ଚୁଟି ଫୁଟି ଉଡୁଛି।
ପୁରା କ୍ଲିୟର ଆସୁଛି ତ କ୍ୟାମେରାରେ?
ଭାଇ, କିଛି କିଛି ଫେକ୍ ନୁହଁ ଭାଇ, ପୁରା ରିଏଲି ଭିଡିଓ। ହେଇ।
ପାଖକୁ ଯିବା।
ପୁରା ଆବାଜ ଦେଖୁଛୁ ନା? ଟିକେ ପାଖକୁ ଆସ, ପାଖକୁ ଆସ, ଦେଖି।
ସାଇଲେଣ୍ଟ, ଏ ସାଇଲେଣ୍ଟ, ସାଇଲେଣ୍ଟ।
ଭାଇ, ଏତେ ପାଖକୁ ଯାଅନା, ଏତେ।
ସାଇଲେଣ୍ଟ ଚାଲ, ଆମ ପାଇଁ ବିପଦ ହେଇଯିବ।
ପୁରା ସାଇଲେଣ୍ଟ।
ଏ ଏପଟରେ ଆସ, ଏପଟରେ ଏ କୋତରା ଅଛି।
ମାର ମାର ମାର, ଟର୍ଚ ମାର, ଟର୍ଚ ମାର। ଏଇ ଦେଖ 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 ଦେଖ, ଦେଖାଯାଉଛି ନା କ୍ୟାମେରାରେ?
ଏଇ ସେମିତି ଭୁଲ କର ନା।
ଭାଇ, ତା ଗୋଡ ଖାଲି ଦେଖାଯାଉଛି, ତା ମୁଣ୍ଡ।
ମୁଣ୍ଡ ଫୁଣ୍ଡ କିଛି ନାହିଁ। ଏଇ ଭାଇ, ଅନେଇଲା, ପଳେଇ ଆସ।
ଏ ଅନେଇଲା।
ଏ ଅନେଇଲା, ଏ ଅନେଇଲା, ତା ଅନେଇଲା, ପଳେଇ ଆସ, ପଳେଇ ଆସ। ଏଠୁ ଅନେଇଲା ସିଏ ଭାଇ।
ଭାଇ, ପଳେଇ ଆସ।
ସେ ଟିକେ ଯାଉଛି, ଟିକେ ଅନଉଛି।
ଭାଇ, କିଏ ଏଠି?
କିଏ?
କିଏ ସେଠି? ଏଇ ଏଇ।
ଭାଇ, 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 ପଳେଇ ଆସ ଭାଇ।
ପଳେଇ ଆସ, ପଳେଇ ଆସ।
ପଳେଇ ଆସ।
ପଳେଇ ଆସ ଏଠୁ, ପଳେଇ ଆସ ଭାଇ। ପୁରା ଭାଇ ଖତରନାକ ଭାଇ, ସିଏ ପୁରା ପୁରା ରାଗିକି ଅନଉଛି ଭାଇ। କଣ ମୁଁ ଏପର୍ଯ୍ୟନ୍ତ ଜାଣିପାରିନି ଜିନିଷଟା ଭାଇ। ଗୋଟେ ସ୍ତ୍ରୀ ଲୋକ, ଗୋଟେ ସ୍ତ୍ରୀ ଲୋକ।
ଏଠି, ଏଇଠି।
ଏଠି ବି ଦେଖ, ଏଇ ଦେଖ ଭାଇ, ଦେଖ, ଠିଆ ହେଇଛି, ଦେଖା ହଉଛି ନା?
ଏ ଭାଇ।
ହଁ, ଦେଖ ଦେଖ, ଜୁମ୍ କର, ଜୁମ୍ କର, ଜୁମ୍ କର, ଟର୍ଚ ମାର ତା ଉପରକୁ ଭାଇ।
ଏ ଭାଇ।
କିଏ ଏଠି? କିଏ ଏଠି? ଏଇ ଅନଉଛି ଦେଖ।
ଏ ଭାଇ, ଏଠି ଆଉ ରହିବାନି।
ଭାଇ।
ଏ ଚାଲ।
ଭାଇ,
ପଳେଇବା।
ଏଠୁ ଆଉ
ଭାଇ, ଏଠି ରହିବେନି, ପଳେଇ ଆସ।
କି ସିନ୍ ଭାଇ, ଗାଁ ଲୋକ ଯାହା କହୁଥିଲେ ଭାଇ ସତ କଥା।
ଫାଇନାଲି ଗାଁ ଲୋକ ଯାହା କହିଥିଲେ ମାନେ ଗୋଟେ ଗୋଟେ ଅକ୍ଷରରେ ସେଇଟା ସତ। ଆମେ ଆସିଥିଲୁ ଯୋଉଥିପାଇଁ ସେଇଟା ବି ଆମେ ଦେଖିବାକୁ ପାଇଲୁ, ନିଜ ଆଖିରେ ଦେଖିଲୁ। ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଯାହା କହିଥିଲେ ପୁରା ପରଫେକ୍ଟ ସତ କଥା। ସେ ଭାଇ ଯାହା କହିଥିଲେ
ଆଉ ଭାଇ ଭିଡିଓଟା ଯାହା କରିଥାନ୍ତୁ ଆଉ କରିବି ହବନି, କଣ ପାଇଁ ନା ପିଲା ଆମର କେହି ନାହାନ୍ତି, ଆମେ ତିନି ଚାରି ଜଣ ସମୁଦାୟ ଅଛୁ।
କେହି ନାହାନ୍ତି ଆଜି। ଆମେ ଚାରି ଜଣ, କ୍ୟାମେରାମ୍ୟାନକୁ ଲଗେଇ, ଦୀପକ ଭାଇକି ଲଗେଇ ଟୋଟାଲ ଚାରି ଜଣ।
ଭାଇ।
କିନ୍ତୁ ଯାହା କହିଥିଲେ ମାନେ ବଡ ଲୋକ ଯାହା କହିଥିଲେ, ବୟସ୍କ ଲୋକ ଯାହା କହିଥିଲେ କି ସେ ପୋଖରୀ ଚାରି ପାଖରେ କିଏ ଗୋଟେ ମାନେ ମାନେ ବୁଲେ।
ଆଉ ଭାଇ ଏଇଟା ଆପଣମାନଙ୍କୁ କହୁଛୁ। ଆଉ ଆମ ଯେତିକି ଆମ ଏଇଭଳିଆ ଯେତିକି ଟିମ୍ ମେମ୍ବର ଅଛୁ, ଜାଣିଥିବେ ତ କେଭଳିଆ କେତେ କଷ୍ଟରେ ଭିଡ଼ିଓଟା ବନେଇଛୁ। ଆମର ପୁରା ଫୁଲ୍ ଟିମ୍ ମେମ୍ବର ଆସିବ, ଆର ପାର୍ଟ 2 ଟା ଆମେ କରିବା, ନିହାତି କରିବା।
ପାର୍ଟ 2 ନିହାତି ହବ। କିନ୍ତୁ ଆମେ ଯୋଉଥିପାଇଁ ଆସିଥିଲେ, ଯୋଉ ଜିନିଷଟା ଦେଖିବା ପାଇଁ, ସେଇଟା ନିଜେ ଦେଖିଲେ ତାହା ବି ଏଥିରେ ମାନେ ଆମ ସବସ୍କ୍ରାଇବ ମାନେ ବି ଦେଖିପାରିବେ।
ଏପର୍ଯ୍ୟନ୍ତ ଦେଖୁନ ଆବାଜ ଆସୁଛି। ଏପର୍ଯ୍ୟନ୍ତ ଆବାଜ ଆସୁଛି ସେପଟରୁ।
ହଁ, ସାଉଣ୍ଡ ତ ଆସୁଛି, ମାନେ ମାଇକ୍ ସାଉଣ୍ଡ ଟା ଆସୁଛି, ତାପରେ ବି ସେ ସାଉଣ୍ଡ ଜଣା ପଡୁଛି।
ଏମିତିଆ ସିଏ ଭାଇ ଏମିତିଆ ଭାବରେ ଅନଉଛି ଭାଇ, ଗୋଟେ ସ୍ତ୍ରୀ ଲୋକ।
ହଁ, ସେ ଗୋଟେ ଷ୍ଟେପ ଚାଲୁଛି, ଟିକେ ପଛକୁ
ଗୋଟେ ତାର ମୁଣ୍ଡ ନାହିଁ, ମୁଣ୍ଡ ନାହିଁ ତାର।
ମୁଣ୍ଡ ତ ଜଣା ପଡିଲାନି କାଇଁ, ଚୁଟି ତ ସେମିତି କିଛି
ଚୁଟି ଫୁଟି କିଛି ନାହିଁ ଭାଇ। ମୁଁ ଏଠି ଫାଷ୍ଟ କହିଲି ନା ଚୁଟି ଅଛି ବୋଲି, ତମେ ଯେତେବେଳେ ଗଡିଆ ସାଇଡ ଯେତେବେଳେ ଟର୍ଚ ମାରିଲା, ତାର କିଛି ନଥିଲା ଚୁଟି ଫୁଟି।
କିଛି ଜଣା ପଡୁନି।
ଆଉ ଭାଇ ଭିଡ଼ିଓ ଏତେ ସମୟ କରିହବନି, କଣ ପାଇଁ ନା ଆମେ ଟିମ୍ ମେମ୍ବର କମ ଆସୁଛୁ। ତାପରେ ଆମ ଗାଁ ପାଖରୁ, ତଥାପି ଆମ ଗାଁ ପାଖ ମଶାଣି, ତଥାପି ଲେଟ୍ ହେଇଗଲାଣି ବହୁତ। ଆର ପାର୍ଟ ଆଣିକି ଦମୁ।
ପାଖରେ ବି ମଶାଣିଟା ଅଛି।
ପାଖରେ ବି ମଶାଣି ଅଛି। ଏତିକି ଗୋଟେ ସାହସରେ ଆସିଛି, ଏଠି କାର୍ତ୍ତିକେଶ୍ୱର ପୂଜା ହଉଛି ବୋଲି, ଆଖପାଖରେ ମାଇକ୍ ବାଜୁଛି ବୋଲି ଆମେ ଏତିକି ସାହସ କରିକି ଆସି ଭିଡ଼ିଓ ବନେଇବା ଆଉ ଭିଡ଼ିଓଟାକୁ ଏଣ୍ଡ କରିବା।
ସେଇ ସାହସରେ ଆମେ ପଳେଇ ଆସିଲେ। ଏଣ୍ଡ କରିଦବା, ପଳେଇବା, ଆଉ ବେଶୀ ସମୟ ରହିବାନି।
ଆଉ ଏଠି ଭିଡ଼ିଓଟାକୁ ଏଣ୍ଡ କରିଛି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ନିହାତି ନିହାତି ଗୋଟେ ସବସ୍କ୍ରାଇବ କରନ୍ତୁ। କଣ ନା ଆମେ ଆପଣଙ୍କ ପାଇଁ ଏତେ ଭଲ ଭଲ ଭିଡ଼ିଓ ଆଣୁଛୁ, ଆଉ ଦୟାକରି ଟିକେ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ ନଥିଲେ କିଛି କରିପାରିବୁନି।
ଶୀତ ବି ଲାଗୁଛି ଜୋରେ।
ଆଉ ରଖୁଛି ଭିଡ଼ିଓକୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।